ହୋଇଗଲା ରାତି, ଚନ୍ଦ୍ରକୂଳରେ ଶୋଇଗଲା ପ୍ରଜ୍ଞାନ। ସ୍ଲିପ୍ ମୋଡ୍ରେ ରୋଭର ଓ ଲ୍ୟାଣ୍ଡର। ଆଉ ଶୋଇବା ଆଗରୁ ଚନ୍ଦ୍ରର ଅନେକ ଅନାଲୋଚିତ ତଥ୍ୟ ପୃଥିବୀକୁ ପଠାଇ ଦେଇଛି ପ୍ରଜ୍ଞାନ। ଇସ୍ରୋ ଅପେକ୍ଷା ରଖିଛି ସେପ୍ଟେମ୍ବର 22 ତାରିଖକୁ, ଯେତେବେଳେ ନୂଆ ସୂର୍ଯ୍ୟୋଦୟ ହେବ ଆଉ ପୁଣି ସକ୍ରିୟ ହୋଇ ଉଠିବ ରୋଭର ଆଉ ନୂଆ ମିଶନ ଆରମ୍ଭ କରିବ। ଆଉ ଯଦି ତାହା ନ ହୁଏ, ତେବେ ସବୁଦିନ ପାଇଁ ଭାରତର ଲୁନାର ଆମ୍ବାସେଡର ବା ଚନ୍ଦ୍ରଦୂତ ହୋଇ ରହିବ।
ଜହ୍ନକୂଳରେ ଶୋଇପଡ଼ିଲା ପ୍ରଜ୍ଞାନ। ସ୍ଲିପ୍ ମୋଡକୁ ଗଲା ପ୍ରଜ୍ଞାନ। ରୋଭରରେ ଥିବା ଦୁଇଟି ଯାକ ପେଲୋଡ ଏପିଏକ୍ସି ଏବଂ ଏଲ୍ଆଇବିଏସ୍ ବନ୍ଦ କରାଯାଇଛି। ଶୋଇବାକୁ ଯିବା ପୂର୍ବରୁ ଚନ୍ଦ୍ରପୃଷ୍ଠରୁ ସଂଗ୍ରହ କରିଥିବା ସମସ୍ତ ତଥ୍ୟକୁ ପୃଥିବୀକୁ ପଠାଇ ଦେଇଛି ପ୍ରଜ୍ଞାନ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ କହିଛି, ପ୍ରଜ୍ଞାନରେ ଥିବା ବ୍ୟାଟେରୀ ଫୁଲ୍ ଚାର୍ଜରେ ରଖାଯାଇଛି। ନିଦ୍ରା ଯିବା ପୂର୍ବରୁ ରୋଭର ପ୍ରଜ୍ଞାନକୁ ସୁରକ୍ଷିତ ସ୍ଥାନରେ ପାର୍କ କରାଯାଇଛି। ତାର ସୋଲାର ପ୍ୟାନେଲକୁ ଆଲୋକ ଗ୍ରହଣ କରିବା ଅବସ୍ଥାରେ ରଖାଯାଇଛି। ଇସ୍ରୋର ବୈଜ୍ଞାନିକମାନେ ଆଶା ରଖିଛନ୍ତି, ସେପ୍ଟେମ୍ବର 22ରେ ପୁଣି ଯେତେବେଳେ ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟୋଦୟ ହେବ, ଏହାର ସୋଲାର ପ୍ୟାନେଲ ପୁଣି କାର୍ଯ୍ୟକ୍ଷମ ହେବ ଆଉ ରୋଭର ପ୍ରଜ୍ଞାନ ତାର ନୂଆ ମିଶନ ଆରମ୍ଭ କରିବ।
ସ୍ଲିପ୍ ମୋଡ୍ ରଖିବାର ଏକ କାରଣ ହେଲା, ସିଏ ତାର ଯେଉଁ ଲକ୍ଷ୍ୟ ଥିଲା ସବୁ ସେ ହାସଲ କରିଦେଇଛି। ତାପରେ ଏଇନା ଅସୁବିଧା ହେଉଛି, ଚନ୍ଦ୍ର ପୃଷ୍ଠରେ ରାତି ହେବ। ରାତି ହେଲେ ତା ଟେମ୍ପରେଚର ବହୁତ କମିଯିବ, ତ -130, -200 ପର୍ଯ୍ୟନ୍ତ ପଳେଇବ। ଆଉ ଏତେ କମ୍ ଟେମ୍ପରେଚରରେ ଏଇସବୁ ଇନଷ୍ଟ୍ରୁମେଣ୍ଟ କାମ କରିପାରିବ କି ନାହିଁ, କି ତାକୁ ସର୍ଭାଇଭ୍ କରିପାରିବ କି ନାହିଁ, ବଞ୍ଚିପାରିବ କି ନାହିଁ, ସେଇଟା ବଡ଼ ଭୟ ଅଛି।
ଅଗଷ୍ଟ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରଯାନ 3। ଲ୍ୟାଣ୍ଡିଂର 4.5 ଘଣ୍ଟା ପରେ ଲ୍ୟାଣ୍ଡର ବିକ୍ରମରୁ ବାହାରି ଧୀରେ ଧୀରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲା ରୋଭର। 10 ଦିନ ଭିତରେ 100 ମିଟରରୁ ଅଧିକ ଦୂରତା ଅତିକ୍ରମ କରିଛି ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ କରିଛି ଅନେକ ପରୀକ୍ଷା ନିରୀକ୍ଷା। ନିଜ ବୁଦ୍ଧିମତାର ମଧ୍ୟ ଦେଇଛି ପରିଚୟ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଲଫର ଏବଂ ଅମ୍ଳଜାନର ସନ୍ଧାନ କରି ସାରା ବିଶ୍ୱକୁ ଚମକାଇ ଦେଇଛି ପ୍ରଜ୍ଞାନ। ତା ସହ aluminium, calcium, iron, chromium, titanium, manganese ଏବଂ ସିଲିକନ ଭଳି ଖଣିଜ ପଦାର୍ଥର ସନ୍ଧାନ ବି ପାଇଛି। ଚନ୍ଦ୍ରର ତାତି ମାପିବା ସହ କମ୍ପନ ମଧ୍ୟ ରେକର୍ଡ କରିଛି। ଲ୍ୟାଣ୍ଡର ବିକ୍ରମର ଫଟୋ ଉଠାଇବା ସହ ସ୍ମାଇଲ୍ ପ୍ଲିଜ୍ ବି କହିଛି।
ଯଦିଓ ଡିଜାଇନ୍ ହେଇନଥିଲା, ଏହା କେବଳ 14 ଦିନ ପାଇଁ ଡିଜାଇନ୍ ହୋଇଥିଲା, କିନ୍ତୁ କାମ କରିପାରେ। କାରଣ ଅନେକ ମହାକାଶଯାନ ଯାଇଛି, ଯେତିକି ଡିଜାଇନ୍ ହେଇଛି ତାଠାରୁ ମଧ୍ୟ ଅଧିକ ସମୟ କାମ କରିଛି। କାରଣ ଏଥିରେ ଗୋଟେ ଆମର ନିରାପତ୍ତା ଗୁଣ ଗୋଟେ ନିଆଯାଇଥାଏ, ଯେଉଁଟାକୁ ଆମେ ଫ୍ୟାକ୍ଟର ସେଫ୍ଟି କହୁଛେ। ସେଟା ଫ୍ୟାକ୍ଟର ସେଫ୍ଟି ଅଧିକା ଥାଏ ଡିଜାଇନରେ, ତେଣୁ ତାପରେ ଏହା ମଧ୍ୟ କାର୍ଯ୍ୟ କରିପାରିବ।
14 ଦିନର ନିଦ୍ରାରେ ଯିବ ରୋଭର ପ୍ରଜ୍ଞାନ। ଏ ସମୟରେ ରାତ୍ରିର ତାପମାତ୍ରା -200ରୁ 250 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଯିବ। ପ୍ରବଳ ଥଣ୍ଡାରେ କିଭଳି ନିଜକୁ ସୁରକ୍ଷିତ ରଖିବେ ରୋଭର ପ୍ରଜ୍ଞାନ ଓ ଲ୍ୟାଣ୍ଡର ବିକ୍ରମ, ତାହା ବି ଇସ୍ରୋ ପାଇଁ ବଡ଼ ଚ୍ୟାଲେଞ୍ଜ। କେବଳ ସେପ୍ଟେମ୍ବର 22କୁ ଅପେକ୍ଷା, ନୂଆ ସୂର୍ଯ୍ୟୋଦୟ ସହ ନୂଆ ମିଶନରେ ବାହାରି ପ୍ରଜ୍ଞାନ। ଆଉ ଯଦି ତାହା ନ ହୁଏ, ତେବେ ରୋଭର ପ୍ରଜ୍ଞାନ ସବୁଦିନ ପାଇଁ ଭାରତର ଲୁନାର ଆମ୍ବାସଡର ବା ଚନ୍ଦ୍ରଦୂତ ହୋଇ ରହିଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
ଦିନିକିଆ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଚୂଡ଼ାନ୍ତ। ମଙ୍ଗଳବାର ଆନୁଷ୍ଠାନିକ ଘୋଷଣା। 15 ଜଣିଆ ଦଳରେ କେଏଲ୍ ରାହୁଲ ସାମିଲ। ସଞ୍ଜୁ ସାମସନ ବାଦ ଦଳର ନେତୃତ୍ୱ ନେବେ ରୋହିତ ଶର୍ମା। ଅକ୍ଟୋବର 5ରୁ ଖେଳାଯିବ ବିଶ୍ୱକପ୍।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Network.
ଏଥିସହ 2019ରେ ବାଚସ୍ପତି ପଦ ଅଳଙ୍କୃତ କରିଥିଲେ। ପୂର୍ବତନ ବାଚସ୍ପତିଙ୍କ ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହାନ୍ତରେ ଶୋକରେ ବୁଡ଼ିଛି ରାଜ୍ୟ। ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ନୟାପଲ୍ଲୀ ବାସଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ଶେଷ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଦଳର ବହୁ ନେତା ମନ୍ତ୍ରୀ ନୟାପଲ୍ଲୀସ୍ଥିତ ବାସଭବନରେ ବି ଶ୍ରଦ୍ଧାସୁମନ ଜଣାଇଛନ୍ତି।
ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ଭୁବନେଶ୍ୱର ସ୍ଥିତ ବିଜେଡି କାର୍ଯ୍ୟାଳୟର ଶଙ୍ଖା ଭବନକୁ ନିଆଯାଇଥିଲା ଏବଂ ଶଙ୍ଖା ଭବନରେ ଦଳୀୟ ନେତା, କର୍ମୀ, ସମର୍ଥକ ଶେଷ ଦର୍ଶନ କରିଥିଲେ। ପରେ ବିଧାନସଭା ନିଆଯାଇ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏଥିସହ ଶ୍ରଦ୍ଧା
ସନାତନ ଧର୍ମକୁ ନେଇ ଡିଏମ୍କେ ନେତା ତଥା ତାମିଲନାଡୁର ମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କର ବିବାଦୀୟ ବୟାନକୁ ନେଇ ହଙ୍ଗାମା। ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ ଏବଂ କରୋନା ସହିତ ତୁଳନା କରି ବିବାଦରେ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କର ପୁଅ ଉଦୟନାଥ ଷ୍ଟାଲିନ। ଏକ କାର୍ଯ୍ୟକ୍ରମରେ ଉଦୟନାଥ କହିଛନ୍ତି, ଅନେକ ଜିନିଷକୁ କେବଳ ବିରୋଧ କରାଯାଇ ପାରିବ ନାହିଁ, ସେ ସବୁକୁ ସମାପ୍ତ କରିବାକୁ ହେବ। ଆମେ କେବଳ ଡେଙ୍ଗୁକୁ ସମାପ୍ତ କରିପାରିବା ନାହିଁ, ହେଲେ ଡେଙ୍ଗୁ ସହିତ କରୋନା, ମ୍ୟାଲେରିଆକୁ ସମାପ୍ତ କରିବା ପାରିବା। ସେହିପରି ଆମେ କେବଳ ସନାତନ ଧର୍ମକୁ ବିରୋଧ କରିପାରିବା ନାହିଁ, ବରଂ ତାକୁ ସମାପ୍ତ କରିବା ଜରୁରୀ। ଉଦୟନାଥଙ୍କର ଏହି ବିବାଦୀୟ ବୟାନ ପରେ ବିରୋଧୀ ଦଳକୁ ଘେରିଛି ବିଜେପି। ଦଳୀୟ ନେତା ଅମିତ ମାଲବୀୟ ଟ୍ୱିଟ୍ ପରେ ଟ୍ୱିଟ୍ ଷ୍ଟାଲିନଙ୍କ ସହିତ ବିରୋଧୀଙ୍କୁ ମଧ୍ୟ ଘେରିଛନ୍ତି। ଏଭଳି ବିଚାରଧାରାକୁ ସେ ଘୋର ବିରୋଧ କରିଛନ୍ତି। ବିଜେପିର ତମାମ ନେତା ଏ ବୟାନକୁ ସମାଲୋଚନା କରିଥିବା ବେଳେ କଂଗ୍ରେସ ନେତା କାର୍ତ୍ତି ଚିଦାମ୍ବରମ ଉଦୟନିଧିଙ୍କର ସ୍ୱରରେ ସୁର ମିଳାଇଛନ୍ତି। ତେବେ ଅନ୍ୟ ନେତା ଏଥିରୁ ନିଜକୁ ଦୂରେଇ ରଖିଛନ୍ତି। ସୋସିଆଲ ମିଡିଆରେ ଘମାସାନ ପରେ ଏକ୍ସରେ ପୋଷ୍ଟ କରି ପ୍ରତିକ୍ରିୟା ରଖିଛନ୍ତି ଉଦୟନାଥ ଷ୍ଟାଲିନ। ସେ କହିଛନ୍ତି, ମୁଁ କେବେ ବି ସନାତନ ଧର୍ମ ପାଳନ କରୁଥିବା ଲୋକଙ୍କୁ ନରସଂହାର ପାଇଁ ଆହ୍ୱାନ କରିନାହିଁ। ସନାତନ ଧର୍ମ ହେଉଛି ଏକ ସିଦ୍ଧାନ୍ତ। ଅନେକ ଲୋକ ଧର୍ମ ନାଁରେ ବିଭାଜନ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ମୋ ବୟାନରେ କାଏମ ବୋଲି କହିଛନ୍ତି ଉଦୟନାଥ ଷ୍ଟାଲିନ।
சிலவற்றை நாம் ஒழிக்கத்தான் வேண்டும், எதிர்க்க முடியாது.
इंडी अलायंस के दो प्रमुख दल डीएमके और कांग्रेस पार्टी, इनके बड़े नेता, एक वित्त मंत्री का बेटा और एक मुख्यमंत्री का बेटा, वो कह रहे हैं सनातन धर्म को समाप्त कर देना चाहिए। वोट बैंक की और तुष्टिकरण की राजनीति करने के लिए सनातन धर्म को समाप्त करने की बात की है। हमारी संस्कृति, हमारे इतिहास और सनातन धर्म का अपमान किया है।
तमिलनाडु में कुछ लोगों की असलियत पता चलने लगा है। वहां के समाज उस विषय को जानने लगा है। कुछ समय तक कुछ भ्रमित करके रखा जा सकता है, लंबे समय तक भ्रमित नहीं किया जा सकता है।
जिसकी मर्जी आती है वो किसी भी धर्म के मामले में कुछ भी बोल देता है। ये उसकी बड़ी मिसाल है। इसके लिए जिसने बोला है वो गलत बोला है, लेकिन उससे भी ज्यादा जिम्मेदारी भारतीय जनता पार्टी के नेताओं की है, जिन्होंने धर्म को राजनीति में ले आए हैं और उसे पॉलिटिसाइज किया।
24 ନିର୍ବାଚନ ପାଇଁ ଆରପାର ଲଢ଼େଇ କରିବ ବିଜେପି। 2 ମାସ ପାଇଁ ରାଜ୍ୟ ବିଜେପି ପ୍ରସ୍ତୁତ କରିଛି ରଣନୀତି। କୋର କମିଟି ବୈଠକରେ ପଦ୍ମ କ୍ୟାମ୍ପର ବଡ଼ ଯୋଜନା। ଜିଲ୍ଲା ଯାଏଁ ଲଢ଼େଇ ପାଇଁ ହୋଇଛି ଆକ୍ସନ ପ୍ଲାନ୍। କେନ୍ଦ୍ରର ସଫଳତା ଏବଂ ରାଜ୍ୟ ସରକାରଙ୍କର ବିଫଳତାକୁ ନେଇ ଜନତାଙ୍କ ପାଖକୁ ଯିବ ପଦ୍ମ କ୍ୟାମ୍ପ।
24 ଲଢ଼େଇ ପାଇଁ ପଡ଼ିଲା ମୂଳଦୁଆ। 2 ମାସ ପାଇଁ ପ୍ରସ୍ତୁତ ହେଲା ରଣନୀତି। କୋର କମିଟି ବୈଠକରେ ବିଜେପିର ବଡ଼ ପ୍ଲାନ୍। କେନ୍ଦ୍ରର ସଫଳତା ଓ ରାଜ୍ୟର ବିଫଳତାକୁ ଅସ୍ତ୍ର କରିବ ଦଳ। 2024 ନିର୍ବାଚନ ପାଇଁ ଆରପାର ଲଢ଼େଇ। ପଞ୍ଚାୟତରୁ ବିଜେପି ଆରମ୍ଭ ଲଢ଼େଇ। କୋର କମିଟି ବୈଠକରେ ପ୍ରସ୍ତୁତ ହେଲା ବ୍ଲୁପ୍ରିଣ୍ଟ। ବୁଥ ସ୍ତରରୁ ହେବ ଆନ୍ଦୋଳନ। ଦଳୀୟ ନେତା ଲୋକଙ୍କ ନିକଟରେ ପହଞ୍ଚାଇବେ କେନ୍ଦ୍ରର ସଫଳତା ଆଉ ରାଜ୍ୟ ସରକାରଙ୍କ ବିଫଳତା। ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ନେଇ ହେଉଛି ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ କାର୍ଯ୍ୟକାଳର ଉପଲବ୍ଧି ଲୋକଙ୍କ ପାଖରେ କେମିତି ପହଞ୍ଚିବ, ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କେମିତି ସଫଳ ହେବ, ସେ ନେଇ ପଞ୍ଚାୟତ ସ୍ତରରେ ଆନ୍ଦୋଳନ ପାଇଁ ପ୍ଲାନ୍ କରାଯାଇଛି। ସେଭଳି 17 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଏବଂ ବିଶ୍ୱକର୍ମା ଜୟନ୍ତୀ। ତେଣୁ ସେହି ଅବସରରେ ବିଶ୍ୱକର୍ମା ଯୋଜନା ଆରମ୍ଭ ହେବାକୁ ଯାଉଛି।
ବିଶ୍ୱକର୍ମା କାର୍ଯ୍ୟକ୍ରମ 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ ଏଇଟା ହେଉଛି। 2 ମାସର କାର୍ଯ୍ୟକ୍ରମ ହେଉଛି। ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲିବ, ଯେଉଁଥିରେ ଦେଶର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ବିଜେପି ନାଁରେ ହେବନି, କିନ୍ତୁ ବିଜେପିର ସବୁ କାର୍ଯ୍ୟକର୍ତ୍ତା ସେଥିରେ ସବୁ ଗାଁକୁ ଯାଇ ଆନ୍ଦୋଳନ କାର୍ଯ୍ୟକ୍ରମ ମଧ୍ୟ ଚାଲିବ। ଆନ୍ଦୋଳନ ପ୍ରତି ପଞ୍ଚାୟତରେ ଆନ୍ଦୋଳନ କାର୍ଯ୍ୟକ୍ରମ ଚାଲିବ।
ଆଗକୁ ସାଧାରଣ ନିର୍ବାଚନ, ତେଣୁ ଅଙ୍କ କଷିବା ଆରମ୍ଭ କରିଦେଇଛି ବିଜେପି।
କେନ୍ଦ୍ରୀୟ ନେତା ଓଡ଼ିଶା ପାଇଁ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ପ୍ରଥମ ଟାର୍ଗେଟ ବୁଥ, ପଞ୍ଚାୟତରୁ ବ୍ଲକ ଆଉ ବ୍ଲକରୁ ଜିଲ୍ଲା। ସବୁ ସ୍ତରରେ ସଂଗଠନ ମଜବୁତ କରିବା ସହ ରାଜ୍ୟ ସରକାର ବିରୋଧରେ ଲଗାତାର ଆନ୍ଦୋଳନ କରିବ ବିଜେପି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ କୋର କମିଟି ବୈଠକରେ ଦଳ ନେତାଙ୍କୁ ଦେଇଛନ୍ତି ଆକ୍ସନ ପ୍ଲାନ୍। ରାଜ୍ୟ ବିଜେପି ସହପ୍ରଭାରୀ ବିଜୟପାଲ ସିଂ ତୋମାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଜିଲ୍ଲାୱାରୀ ଦଳୀୟ ରଣନୀତି ଉପରେ ଆଲୋଚନା କରିଛନ୍ତି।
ପଞ୍ଚାୟତ ଆନ୍ଦୋଳନ ଚାଲିଛି। ଆଗାମୀ ଦିନରେ ବ୍ଲକ ଆନ୍ଦୋଳନ ମଧ୍ୟ ଚାଲିବ। ଆଗାମୀ ଦିନରେ ଜିଲ୍ଲା ଆନ୍ଦୋଳନ ମଧ୍ୟ ଚାଲିବ। ଜିଲ୍ଲାର ପ୍ରଭାବୀ ସମସ୍ୟାକୁ ନେଇକରି ଜିଲ୍ଲା ହେବ। ବ୍ଲକର ପ୍ରଭାବୀ ସମସ୍ୟା ଯାହାର ସମାଧାନ ହେଇପାରୁନାହିଁ 24 ବର୍ଷର ସରକାର ହେଲା ପରେ, ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା ପରେ ମଧ୍ୟ, ଏବଂ ଦୁର୍ଭାଗ୍ୟର କଥା ଗତ 6 ମାସ ହେଲା ଚଳଚଞ୍ଚଳ ହେଇ ଉଠିଛନ୍ତି, ଯାହା 24 ବର୍ଷ ଶୋଇପଡ଼ିଥିଲେ।
ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ବିଜେପିର ବଡ଼ ପ୍ଲାନ୍। 2 ମାସ ପାଇଁ ବିଜେପି ପ୍ରସ୍ତୁତ କରିଛି ରଣନୀତି। ବୁଥରୁ ଜିଲ୍ଲା ଯାଏଁ ଲଢ଼େଇ କରିବ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଆଲୋକ ମିଶ୍ର ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସୂର୍ଯ୍ୟଙ୍କ ଓଡ଼ିଶା ରାଜନୀତିରେ ସେ ଥିଲେ ପରିବ୍ୟାପ୍ତ, ହେଲେ ଆଜି ସେ ଅସ୍ତ। ପ୍ରବୀଣ ରାଜନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କର ମରଶରୀର ପଞ୍ଚଭୂତରେ ଲୀନ ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହକାରେ ଜନ୍ମମାଟି ଦିଗପହଣ୍ଡିରେ ଅଶ୍ରୁଳ ବିଦାୟ ଦେଇଛନ୍ତି ନେତା ଓ ଜନତା। ଭୁବନେଶ୍ୱରରେ ମଧ୍ୟ ଶୋକ ସମ୍ମାନ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଶେଷ ସମ୍ମାନ ଜଣାଇବା ଅବସରରେ ଅନେକ ନେତା ଓ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ନେତା କହିଥିଲେ, ରାଜନୀତିରେ ସୂର୍ଯ୍ୟଙ୍କର ଅସ୍ତିତ୍ୱର କଥା ହିଁ ଅଲଗା।
ରାଜନୀତିରେ ସୂର୍ଯ୍ୟାସ୍ତ, ପଞ୍ଚଭୂତରେ ଲୀନ ପ୍ରବୀଣ ରାଜନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ମରଶରୀର। ଜନ୍ମସ୍ଥାନ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରେ ସମ୍ପନ୍ନ ହୋଇଛି ଶେଷକୃତ୍ୟ। ଦିଗପହଣ୍ଡିରୁ ପ୍ରତିନିଧିତ୍ୱ କରୁଥିଲେ ସୂର୍ଯ୍ୟ ପାତ୍ର। ଆଉ ପ୍ରିୟ ନେତାଙ୍କ ଶେଷ ଦର୍ଶନ ପାଇଁ ସେଠାରେ ହୋଇଥିଲା ଲୋକାରଣ୍ୟ। ସମସ୍ତଙ୍କ ଆଖିରେ ଲୁହ। କେବଳ ଦଳୀୟ ନେତା ନୁହନ୍ତି, ବରଂ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବି ସୂର୍ଯ୍ୟଙ୍କ ଶେଷ ଦର୍ଶନରେ ସାମିଲ ହୋଇଥିଲେ। ଗାର୍ଡ ଅଫ୍ ଅନର ପରେ ଲୀନ ହୋଇଛି ମର ଶରୀର।
ମୋହନା ନିର୍ବାଚନ ମଣ୍ଡଳୀ ଆଉ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ମାନେ ଶୂନ୍ୟ ହୋଇଗଲା, ତେଣୁ ତାଙ୍କର ପରି ନେତାଟି ପାଇପାରିବାନି।
ଏ ଅଞ୍ଚଳବାସୀ କେବେ ବି ଭୁଲି ପାରିବେ ନାହିଁ ସୂର୍ଯ୍ୟନାରାୟଣ ପାତ୍ର ବାବୁ। ଦୀର୍ଘ 30-32 ବର୍ଷ ହେଲା ସୁସମ୍ପର୍କ ରଖି ପ୍ରତିଟି ଘରେ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମ୍ପର୍କ, ଆଉ ଏରିଆର ଏ ଅଞ୍ଚଳର ଯେଉଁ ଡେଭଲପମେଣ୍ଟ କରି ଯାଇଛନ୍ତି, ଲୋକ କେବେ ବି ପାଶୋରି ନାହାନ୍ତି।
ସୂର୍ଯ୍ୟଙ୍କ ବିୟୋଗରେ ସମସ୍ତେ ସ୍ତବ୍ଧ। ସକାଳୁ ସକାଳୁ ସୂର୍ଯ୍ୟ ପାତ୍ରଙ୍କ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବାସଭବନରେ ଲାଗିଥିଲା ଭିଡ଼। ମୁଖ୍ୟମନ୍ତ୍ରୀ ଶେଷ କରିବା ସହ ପରିବାର ବର୍ଗଙ୍କୁ ସମବେଦନା ଜଣାଇଥିଲେ। ସେପଟେ ସୂର୍ଯ୍ୟ ପାତ୍ରଙ୍କ ସହ ବିତିଥିବା ଅତୀତର କଥା ବଖାଣି ମ୍ରିୟମାଣ ହୋଇପଡ଼ିଥିଲେ ନେତା, ମନ୍ତ୍ରୀ ଓ ଶୁଭେଚ୍ଛୁ। ନୟାପଲ୍ଲୀ ସ୍ଥିତ ବାସଭବନରୁ ପ୍ରଥମେ ବିଜେଡି ମୁଖ୍ୟାଳୟ ତଥା ଶଙ୍ଖ ଭବନ ନିଆଯାଇଥିଲା ସୂର୍ଯ୍ୟଙ୍କ ପାର୍ଥିବ ଶରୀରକୁ। ଆଉ ତାପରେ ବିଧାନସଭା ଅଣାଯାଇଥିଲା ମରଶରୀର। ସେଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା।
ବିଧାନସଭାକୁ ସୁପରିଚାଳନା କରିବା, ତା ସହିତ ମନ୍ତ୍ରୀ ହିସାବରେ ବିଭିନ୍ନ ବିଭାଗ କଲାବେଳେ ସେ କାର୍ଯ୍ୟକୁ କେମିତି ସୁଚାରୁ ରୂପେ ସମ୍ପାଦନ କରିବା ଆମ ଭିତରେ ଆଲୋଚନା ହେଉଥିଲା ଏବଂ ବିଭିନ୍ନ ସମୟରେ ବିଭିନ୍ନ ପରାମର୍ଶ ସେ ଦେଉଥିଲେ। ନିଶ୍ଚିତ ଭାବେ ଆଗାମୀ ଦିନରେ ସେ ପରାମର୍ଶ ଆମେ ପାଇପାରିବୁନି।
ଦେଖନ୍ତୁ, ମୋର ତ ଆସିବା ରାଜନୀତିରେ ହିଁ ଯଦି କୁହାଯିବ ତ ମଉସାଙ୍କ ପାଇଁ ମୁଁ ଆସିଥିଲି ରାଜନୀତିରେ। ସେ ହିଁ ଥିଲେ ଯାହା ଯିଏ ନେଇକି ଆସିଥିଲେ।
ମୁଁ ସବୁବେଳେ ଯେମିତି ମାଷ୍ଟରଙ୍କ ପାଖକୁ ଟ୍ୟୁସନ୍ ହେବା ପାଇଁ କିଏ ଯାଆନ୍ତି, ମୁଁ ଏନର୍ଜି ଡିପାର୍ଟମେଣ୍ଟ ସମ୍ପର୍କରେ ପ୍ରଥମେ ଯଦି କିଛି ଭଲ ପରାମର୍ଶ ପାଇଥିଲି ତ ସୂର୍ଯ୍ୟଙ୍କଠୁ ପାଇଥିଲି। ପରାମର୍ଶ ନେଉଥିଲି।
ଖୁସମିଜାଜର, ସବୁ କଥାକୁ, ସିରିୟସ୍ କଥାକୁ ଉଡ଼େଇ ଦିଅନ୍ତି ଥଟ୍ଟା ମିଜାରେ ଏବଂ ସବୁ କ୍ଷେତ୍ରରେ ସେ ତାକୁ ତୁଲେଇ ନିଅନ୍ତି, ତାଙ୍କର ଦକ୍ଷତା ସେୟା ଥିଲା।
ପାର୍ଟି ଅଲଗା ହେଲେ ମଧ୍ୟ ଆମର ବ୍ୟକ୍ତିଗତ ବନ୍ଧୁତା ଥିଲା। ଆମେ ବ୍ୟକ୍ତିଗତ ସ୍ତରରେ ବି ଅନେକ କଥା ହେଉଥିଲୁ। ତାଙ୍କର ବିୟୋଗରେ ଓଡ଼ିଶା ରାଜନୀତିରେ ବହୁତ ବଡ଼ ଗୋଟେ ଭ୍ୟାକ୍ୟୁମ୍ ସୃଷ୍ଟି ହେଲା।
ଦଳଗତ ନିର୍ବିଶେଷରେ ସ୍ପିକର ଥିଲା ସମୟରେ ଯେମିତି ସମସ୍ତଙ୍କୁ ସମ୍ମାନ ହିସାବରେ ଦେଖୁଥିଲେ, ସେଥିପାଇଁ ସଦା ସର୍ବଦା ସେ ତାଙ୍କର ଯେଉଁ କାର୍ଯ୍ୟ କରିଯାଇଛନ୍ତି, ସବୁବେଳେ ସେ ତାଙ୍କ କଥା ଅନୁସାରେ ସବୁ ଦଳ ଆଜି ମିଶିକରି ବି ସମସ୍ତେ ତାଙ୍କୁ ତାଙ୍କର ଯେଉଁ ଆତ୍ମାର ସଦ୍ଗତି ପାଇଁ ସମସ୍ତେ ପ୍ରାର୍ଥନା କରିଛନ୍ତି।
ଭୁବନେଶ୍ୱରରେ ଜଣାଯିବା ପରେ ଦିଗପହଣ୍ଡି ଅଭିମୁଖେ ବାହାରିଥିଲା ସୂର୍ଯ୍ୟଙ୍କ ପାର୍ଥିବ ଶରୀର। ରାସ୍ତାରେ ବିଭିନ୍ନ ସ୍ଥାନରେ ଶେଷ ଦର୍ଶନ କରିଥିଲେ ଜନତା। ଏହାପରେ ବ୍ରହ୍ମପୁର ବାସଭବନରେ ସମ୍ମାନ ଜଣାଇଥିଲେ ସ୍ଥାନୀୟ ନେତା ଓ କର୍ମୀ। ଆଉ ତାପରେ ଜନ୍ମସ୍ଥାନ ଦିଗପହଣ୍ଡିକୁ ନିଆଯାଇଥିଲା ସୂର୍ଯ୍ୟଙ୍କ ପାର୍ଥିବ ଶରୀର। ସେଠାରେ ଗାର୍ଡ ଅଫ୍ ଅନର ପରେ ପଞ୍ଚଭୂତରେ ଲୀନ ହୋଇଛି ମର ଶରୀର। ପ୍ରବୀଣ ରାଜନେତା ତଥା ସୁସଂଗଠକ ସୂର୍ଯ୍ୟ ପାତ୍ର ବିଜୁ ଏବଂ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟର ବିଭିନ୍ନ ବିଭାଗର ମନ୍ତ୍ରୀ ରହିବା ସହ ବାଚସ୍ପତି ମଧ୍ୟ ହୋଇଥିଲେ। Bureau report, news 18 Odia.
ଦିନିକିଆ ବିଶ୍ୱକପ୍ ପାଇଁ ଚୂଡ଼ାନ୍ତ ହୋଇସାରିଛି ଭାରତୀୟ ଟିମ୍। ବିସିସିଆଇ ଚୟନ କମିଟି 15 ଜଣିଆ ଭାରତୀୟ ଦଳ ଚୂଡ଼ାନ୍ତ କରିସାରିଛି। ସେପ୍ଟେମ୍ବର 5 ତାରିଖରେ ଆନୁଷ୍ଠାନିକ ଭାବରେ ଭାରତୀୟ ଦଳ ଘୋଷଣା କରାଯିବ। ତେବେ ଚୂଡ଼ାନ୍ତ ଦଳରେ କେଏଲ୍ ରାହୁଲ ସ୍ଥାନ ପାଇଥିବା ବେଳେ ସଞ୍ଜୁ ସାମସନ ବାଦ୍ ପଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଗତକାଲି ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସହିତ ଆଲୋଚନା କରିଥିଲେ। ଆଉ ଦଳ ଚୂଡ଼ାନ୍ତ କରିଥିବା ଜଣାପଡ଼ିଛି। ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ପରେ ହୋଇଥିଲା। ଚୂଡ଼ାନ୍ତ ଦଳରେ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, କେଏଲ୍ ରାହୁଲ, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର ସ୍ଥାନ ପାଇଛନ୍ତି। ବିଶ୍ୱକପ୍ରେ ପେସ୍ ଆଟାକ୍ ସମ୍ଭାଳିବେ ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ। ସେହିପରି ସ୍ପିନର ଭାବରେ କୁଲଦୀପ ଯାଦବ ସାମିଲ ହୋଇଥିବା ଜଣାପଡ଼ିଛି। ଅକ୍ଟୋବର 5ରୁ ଦିନିକିଆ ବିଶ୍ୱକପ୍ ଖେଳାଯିବ। ଭାରତର 10ଟି ଷ୍ଟାଡିୟମରେ 10ଟି ଟିମ୍କୁ ବିଶ୍ୱକପ୍ ଖେଳାଯିବ। ନଭେମ୍ବର 19ରେ ଖେଳାଯିବ ଫାଇନାଲ ମ୍ୟାଚ୍। ଅକ୍ଟୋବର 8ରେ ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ବର୍ତ୍ତମାନ ସମୟ ହୋଇଯାଇଛି ବୁଲେଟିନରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odianews18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com news18 Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com news18 Odia। ଟ୍ୱିଟରରେ ଆମକୁ ଫଲୋ କରିପାରିବେ twitter.com news18 ଓଡ଼ିଆରେ।